ଶ୍ରମିକ ମୃତ୍ୟୁକୁ ନେଇ ଉତ୍ତେଜନା। ଅନୁଗୁଳ ନାଲକୋ ସ୍ମେଲ୍ଟର ଏବଂ ସିପିପି ଗେଟ୍ ଆଗରେ ଆନ୍ଦୋଳନ। ଶ୍ରମିକ ମିଥୁନ ନାଥର ମୃତଦେହ ରଖି ପରିବାର ଲୋକେ ଏବଂ ସ୍ଥାନୀୟ ଲୋକେ ଧାରଣାରେ ବସିଛନ୍ତି। 30 ଲକ୍ଷ ଟଙ୍କା କ୍ଷତିପୂରଣ ସହ ପରିବାରର ଜଣକୁ ସ୍ଥାୟୀ ନିଯୁକ୍ତି ଦାବି କରିଛନ୍ତି। ଫଳରେ ପ୍ଲାଣ୍ଟ ଭିତରକୁ ବା ବାହାରକୁ କୌଣସି କର୍ମଚାରୀ ଯାଇପାରୁନାହାନ୍ତି। ଉତ୍ତେଜନାକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ ପୋଲିସ ଏବଂ ସିଆଇଏସ୍ଏଫ୍ ଯବାନ ମୁତୟନ ହୋଇଛନ୍ତି। ଗତ 23 ତାରିଖରେ ନାଲକୋ ସ୍ମେଲ୍ଟର କାଷ୍ଟ ହାଉସ୍ରେ ଦୁର୍ଘଟଣା ଘଟିଥିଲା। ଏଥିରେ ମୃତ ମିଥୁନ ନାଗ ସମେତ 4 ଜଣ ଗୁରୁତର ହୋଇଥିଲେ। ଗୁରୁତର ଅବସ୍ଥାରେ ମିଥୁନଙ୍କୁ ଦିଲ୍ଲୀ ସ୍ଥାନାନ୍ତର କରାଯାଇଥିଲା। ହେଲେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ମୃତଦେହ ଅନୁଗୁଳ ଆସିବା ପରେ ପ୍ଲାଣ୍ଟ ଆଗରେ ଉତ୍ତେଜନା ପ୍ରକାଶ ପାଇଛି।
ଅମ୍ବିକାନାଥକୁ ତାର ସ୍ଥାୟୀ ନିଯୁକ୍ତି ଦିଆଯାଉ, 1 କୋଟିରୁ ଅଧିକ ଟଙ୍କା ତାକୁ ସହାୟତା ମିଳୁ, ସେଥିପାଇଁ ଆମେ ଷ୍ଟ୍ରାଇକ୍ରେ ବସିଛୁ।
ଆମକୁ ସାଧାରଣ ମାନେ 100 ଟଙ୍କିଆ 200 ଟଙ୍କିଆ ସେଫ୍ଟି ଦେଇ କୋଟି କୋଟି ଟଙ୍କାର ସେଠି ଜୀବନ ନିଆଯାଉଛି। ନାଲକୋର ଯେଉଁ ସେଫ୍ଟି ବିଭାଗୀୟ ଅଛନ୍ତି, ସେମାନେ ସମ୍ପୂର୍ଣ୍ଣ ଏହାର ଦାୟୀ।
ଏଇଠି ଆମେ ମୋଷ୍ଟଲି ରୋଡ଼ଟା ଦେଖୁଛୁ, ୟେଲୋ ସିଚୁଏସନ୍ଟା ଦେଖୁଛୁ। ଅଦର ସିଚୁଏସନ୍ ଯାହା ସେମାନେ ତାଙ୍କର ନେଗୋସିଏସନ୍ ପ୍ରୋସେସ୍ ଗୋଟେ ଚାଲିଛି। ତେଣୁ ଆମେ let us hope for the best.
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ପାର୍ଥସାରଥୀ ଦାସ। ପାର୍ଥ, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ଘଟଣାସ୍ଥଳର ସ୍ଥିତି କିଭଳି ଦେଖୁଛନ୍ତି? ଉତ୍ତେଜନା ଏବେ ବି ଜାରି ରହିଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ମଧ୍ୟ ଉତ୍ତେଜନା ଜାରି ରହିଛି। ସେମିତି ଗେଟ୍ ସାମ୍ନାରେ ସମସ୍ତ ଲୋକମାନେ ଉତ୍ତେଜନା ଜାରି ରଖିଛନ୍ତି। ଯେହେତୁ ବର୍ତ୍ତମାନ ସୁଦ୍ଧା ତାଙ୍କର ସମାଧାନର କୌଣସି ବାଟ ବାହାରି ନାହିଁ। ସେମାନଙ୍କର ବଡ ଡିମାଣ୍ଡ ରହୁଛି, ଯେହେତୁ ସ୍ଥାୟୀ ନିଯୁକ୍ତିର ଡିମାଣ୍ଡ ରହୁଛି ଏବଂ ବର୍ତ୍ତମାନ ଯାହା ପ୍ରଶ୍ନ ଉଠିଲାନି 30 ଲକ୍ଷରୁ 1 କୋଟି ଟଙ୍କା ମଧ୍ୟ ଡିମାଣ୍ଡ ରଖୁଛନ୍ତି। ତ ନ୍ୟାଚୁରାଲି ସେଫ୍ଟି ସୁରକ୍ଷା ନେଇକି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆପଣ ଜାଣିଥିବେ, 23 ତାରିଖ ଏ ଦୁର୍ଘଟଣା ଘଟିଥିଲା, ଯୋଉଠି 4 ଜଣ ଶ୍ରମିକ କାଷ୍ଟ ହାଉସରେ ପୋଡି ଯାଇଥିଲେ ଏବଂ ୟାର ଦେହ ମୃତ୍ୟୁ ୟା ଦେହ ସମ୍ପୂର୍ଣ୍ଣ ରୂପେ ଜଳି ଯାଇଥିଲା ଏବଂ ସେ ପ୍ରଥମେ ଭୁବନେଶ୍ୱରରେ ଏବଂ ତାପରେ ଦିଲ୍ଲୀକୁ ସ୍ଥାନାନ୍ତରିତ ହେଇଥିଲା। ତ ତାଙ୍କର ମୃତ୍ୟୁ ଘଟିଛି। ତେଣୁ ଏଇ ଘଟଣାକୁ ନେଇକି ବାରମ୍ବାର ସେଫ୍ଟି ସୁରକ୍ଷା ନେଇକି ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଉଠୁଛି। ସେଇ କାରଣକୁ ନେଇକି ବାରମ୍ବାର ଆନ୍ଦୋଳନ ଆଗରୁ ହେଇଛି, କିନ୍ତୁ ସେଫ୍ଟି ଉପରେ ସେତେଟା ଧ୍ୟାନ ଦିଆଯାଇ ନାହିଁ, ଯୋଉ କାରଣକୁ ନେଇକି ଅସନ୍ତୋଷ ବହୁତ ବଢିଛି। ତ ନିଶ୍ଚିତ ରୂପେ ଯୋଉମାନେ ମୃତାହତ ହଉଛନ୍ତି, ସେମାନଙ୍କ ପରିବାରକୁ କିଭଳି ଭାବରେ କ୍ଷତିପୂରଣ ଦିଆଯିବ, ଯଥେଷ୍ଟ ପରିମାଣରେ କ୍ଷତିପୂରଣ ସେମାନେ ପାଇବେ ଏବଂ ସ୍ଥାୟୀ ନିଯୁକ୍ତି ପାଇବେ ତାଙ୍କ ପରିବାର ଜଣେ ସଦସ୍ୟ, ଏଇଟା ଦାବି ରଖୁଛନ୍ତି।
ପାର୍ଥ, ଜାଣିବା ପାଇଁ ଚାହିଁବୁ ନାଲକୋର କୌଣସି କର୍ତ୍ତୃପକ୍ଷ ଏନେଇ ତାଙ୍କ ସହିତ ଆଲୋଚନା କରିବାକୁ ଆଗେଇ ଆସିଲେଣି କି?
ହଁ, ଦେଖନ୍ତୁ, ଶ୍ରମିକ ସଂଗଠନ, ପୋଲିସ ମଧ୍ୟ, ଏସଡିପିଓ ନିଜେ ଅଛନ୍ତି ଏବଂ ନାଲକୋ ର ଉଚ୍ଚପଦସ୍ଥ ଅଧିକାରୀ ଇଡି ମଧ୍ୟ ଅଛନ୍ତି ଏବଂ ତାଙ୍କ ସହିତ ଆଲୋଚନା କରୁଛି। ତାଙ୍କର କହିବା କଥା, ଯାହା ଯୋଉ ନର୍ମ ଆଣ୍ଡ ଟର୍ମରେ ଅଛି ନାଲକୋର ଶ୍ରମିକ ମାନଙ୍କ ପାଇଁ ଯାହା ଯାହା ସୁବିଧା, ସେ ସବୁ ସୁବିଧା ସୁଯୋଗ ଦିଆଯିବ। କିନ୍ତୁ ବର୍ତ୍ତମାନ କେତେ ଟଙ୍କାର ଏକ୍ଜାକ୍ଟଲି ସେମାନେ ସହଯୋଗ କରିବେ ସେଟା କହିପାରୁନାହାନ୍ତି। କିନ୍ତୁ ସେମାନଙ୍କ ସହିତ ଆଲୋଚନା ଜାରି ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା ଉତ୍ତେଜନା ରହିଛି।
ବହୁତ ବହୁତ ଧନ୍ୟବାଦ ପାର୍ଥ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ଆମ ପ୍ରତିନିଧି ପାର୍ଥସାରଥୀ ଦାସ, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।